ହାଏ ଫ୍ରେଣ୍ଡସ୍, ମୁଇଁ ଭୋର୍ 4ଟାରେ ଉଠଲି ଆଉ ଗୋବର ପାଣି ଗୁଳଲି ଆଉ ଦୁଆର ଢାଲୁଛେଁ। ଆଉ ଯେନ୍ ଆଡ଼େ ନେ ଗୋବର ପାଣି ନେଇ ଢାଲବାର୍, ସେ ଆଡ଼େ ମାନକେ ଗୋବର ପାଣି ଝିଣ୍ଟିଲି। ଆଉ ଆମର୍ ଦୁଆର ତ ନେଇ ଶୁଖବାର୍ ତା ବେଲେ ଖରା ନି ବାଜବାର୍ ନା, ଘର୍ ଆଡ଼ି ହଉଛେ ତ ଦୁଆର ବେଶୀ ଓଦା ଅଛେ। ଗୋବର ପାଣି ନେଇ ଢାଲିଥିଲେ ବି ହେଇଥିତା ଯେ ଆଜି ଗୁରୁବାର ପରା ଦିନେ ନେଇ ଢାଲିଲେ ବି ଭଲ୍ ନି ଲାଗେ ନିଜକେ। ଆଉ ଆଜି ତ ମାଣବସା ଗୁରୁବାର ତୃତୀୟ ପାଲି ହେ। ମୁଇଁ ଆଜି ମା ଲକ୍ଷ୍ମୀର ପୂଜା ନାଇଁ କରବାର୍। ନାଇଁ କଲେ ବି ତ ଗୋବର ପାଣି ପୁଣା ଢାଲବାର୍ ପଡ଼୍ସି, ନି ହେଲେ ତ ନିଜକେ ଭଲ୍ ବି ନାଇଁ ଲାଗେ। ଆଉ କାଲି ଢାଲବାର୍ ଥିଲା, ହେଲେ ନା ଆମର୍ ଧାନ୍ ମାନେ ଇଆଡ଼େ ରହିଯାଇଥିଲା, ତ ସବୁ ଧାନ୍ ଘୁଞ୍ଚା ଘୁଞ୍ଚି କର୍ବାକେ ବେଲ୍ ବୁଡ଼ିଗଲା ଆଉ ମୁଇଁ ଆଉ ଗୋବର୍ ପାଣି ନାଇଁ ଢାଲିନା। ଆଉ ରାତିନେ ଢାଲିଥିଲେ ହେଇଥିତା ଯେ ରାତିନେ ଘର୍ ଘୁରା ଧୋଇଲି, ମୋର୍ ସାର୍ବାକେ 10 ବାଜିଗଲା। 10 ବଜେ ରାତି ଆଉ ଦୁଆର ଢାଲସି ତାକେ, ସେଥିର୍ଲାଗି ନେଇ ଢାଲିନା। ତ ଏବେ ଭୋର୍ 4ଟାରେ ଉଠଲି ଆଉ ପହେଲା ଦୁଆର ଢାଲି ଦଉଛେଁ। ତାର୍ପରେ ସବୁଆଡ଼େ ବଣଲାବି, କଚରା ଜୁଡ଼ରା ବି ଫିଙ୍ଗିଦେବି, ବାଢ଼ୁନ୍ ବାଲ୍ଟି ସବୁ ଧୁଆ ପୋଛା କରବି, ତାର୍ ପରେ ଗାଧବି। ତ ଏତେ ସାରା କାମ୍ ସରିକରି ଗାଧବା କେନିକେ ମତେ 1.5-2 ଘଣ୍ଟା ଲାଗିଗଲା। ଆଉ ଇ କାମ୍ ନେଇ ସରେ କରି ପହେଲା ପହେଲା ଗାଧି ଦେବ ବେଲେ ପରେ ବନଲା ସୁନଲା କରବାକେ ଭଲ୍ ବି ନାଇଁ ଲାଗେ। ସେଥିର୍ଲାଗି ମୁଇଁ ପହେଲା ବନଲା ସୁନଲା କରି କରି ସବୁ କାମ୍ ସର୍ଲା ପରେ ନେଇ ଗାଧଲି। ଆମର୍ ଆଗାଡ଼ର୍ ଖମ୍ବାର୍ ବଲ୍ ଜଲୁଛେ ନା ଫ୍ରେଣ୍ଡସ୍, ହେଇଗଲା ନା 3-4 ଦିନ ଜଲୁଛେ ଯେ, ନେଇ ତ 15 ଦିନ ଉପରେ ହେଇଥିବା ନେଇ ଜଲୁଥାଇ, ଇ 3-4 ଦିନ ଏକା ଜଲୁଛେ। ତ ଇଥର ନିକେ ପୁରା ଉକିଆ ଦିଶୁଛେ ନା, ଦିନ ଛାଣି ଯାଉଛେ ଆମର୍ ଦୁଆର, ନେଇ ତ ଖୁବ୍ ଅନ୍ଧାର ଦିଶେ। ଏନ୍ତା ବନାବାକେ ବି ନେଇ ପଡ଼ି। ଯେନ୍ ଦିନ ବନାମୁ ବୋଲିକରି ବାହାରିଥିଲେ ଆଉ ମେକାନିକ୍କେ ଡାକି ଯାଉଥିଲେ, ପହେଲା ସୁଇଚ୍ ଦଉତା ଜଲ୍ବା କି ନେଇ ଯେ ବଏଲେ ସୁଇଚ୍ ଦେଲାକେ ଜଲ୍ଲା। ଦେଖ ଫ୍ରେଣ୍ଡସ୍, ଜଲୁଛେ ଆଉ କେତେ ଉକିଆ ଦିଶୁଛେ, ଦିନ ଛାଣି ଯାଉଛେ। ତାପରେ ଆଉ ମେକାନିକ୍କେ ଡାକି ଯିବାକେ ନି ପଡ଼ିନା, ନାଇଁ ତ ବନାବୁନି କିଛି ବି ନି କରି, ପୁରା ସବୁ ଦେଖିକରି ଆଶ୍ଚର୍ଯ୍ୟ ହେଇଗନୁ। ବେଲେ 15 ଦିନ ହେଲା ନେଇ ଜଲୁଥାଇ। ଆଉ ତାପରେ ଯେନ୍ ଦିନ ମେକାନିକ୍କେ ଡାକି ଯିବାକେ ବାହାରିଲାକେ ସେଦିନ ସୁଇଚ୍ ଦେଲାକେ ଜଲ୍ଲା। ତ ପୁରା ସମସ୍ତେ ବକୁଆ ହେଇଗଲେ, କେନ୍ତା ନେଇ ଜଲି ଯେ, କାଣା ଖରାପ ଥିଲା କାଣା ଯେ, କିଛି ବି ବୁଝି ନେଇ, ଅଟୋମେଟିକ୍ ଜଲ୍ଲା ନା ସୁଇଚ୍ ଦେଲାକେ। ମୁଇଁ ସବୁଆଡ଼େ ନ ବନଲେ ଦେଲି ନା, ତାପରେ ଜାମ୍ ଗଛ ତଲେ ବି ବନଲେ ଦଉଛେଁ ଚୁଆଁ ପାଖେ। ଜାମ୍ ମାନେ ତୁଲସୁଁ, ପତର୍ ଝଡ଼ିଥିସି, ତ ସବୁଦିନ ବନଲାବାର୍ ପଡ଼୍ସି। ଗାଧି ପାଧି କରି ରେଡ଼ି ହେଲି ନା ଫ୍ରେଣ୍ଡସ୍। ଆଉ ମୁଇଁ ବାଲ୍ନେ ଗାମଛା ଗୋଟେ ଗୁଡ଼େଇ ଦେଇଛେଁ, ଆଉ ବାଲ୍ର ପାଣି ଥିପୁଥିସି, ଫେର୍ ବାଲ୍ ବୁଲା ପଡ଼୍ସି ବୋଇଲି ଆଉ ଗାମଛା ଗୁଟେକେ ଗୁଡ଼େଇ ଦେଇଛେଁ। ଆଜ୍ ସବୁ କାମ୍ ସର୍ଲେ ଗାମଛା ଖୋଲିବି, ଆଉ କାମ୍ ନି ସର୍ବା ପତେ ଗାମଛା ନେଇ ଖୋଲେ। ଆଉ ଓଦା ଥିତା ବେଲେ ଥଣ୍ଡା ବି ବେଶୀ ଲାଗୁଥିସି, ସେଥିର୍ଲାଗି ଗୁଡ଼େଇ ଦେଇଥିଲେ ଗାମଛା ଗୁଟେ ଥଣ୍ଡା ବି ବେଶୀ ନାଇଁ ଲାଗେ। ଆଉ ମୁଇଁ ନିକେ ଗ୍ୟାସ୍ରେ ଗୋଟେ ସାଇଡ଼୍ରେ ଆଲୁ ଚଣାକେ କୁକର୍ନେ ଦେଲି, ନୁନ୍ ଟିକେ ଦେଲି ଆଉ ସିଝେଇ ଦେଇଛେଁ। ଆଉ ଗୋଟେ ସାଇଡ଼୍ରେ ସୁଜି ଘାଣ୍ଟୁଛେଁ, ସୁଜି ପିଠା ବନାବି। ଆଉ ଗୁରୁବାର ପରା ଦିନେ ନେ ପିଠାପଣା ଟିକେ ନାଇଁ ବନାଲେ ବି ନି ହୁଏ। ମୁଇଁ ପୂଜା ପାଠ କରିଥିଲେ ବି ପିଠା ବନେଇଥିତି, ନାଇଁ କରବାର୍ ବି ପିଠା ବନେଇ କରି ଖାଇମୁ ସମସ୍ତେ ବୋଇଲି ଆଉ ପିଠା ବନଉଛେଁ। ସୁଜି ଘାଣ୍ଟଲି ଆଉ ଘାଣ୍ଟି ସାରିଲା ପରେ ସାଇଡ଼୍ନେ ରଖିଦେଲି ଆଉ ଚା ବସଉଛେଁ। ମୁଇଁ ଡିଆସିନ୍ ଚା ରାନ୍ଧବି। ସକାଳ ସକାଳ ଗୋରସ୍ ଚା କେବେ ବି ନି ରାନ୍ଧେ, ବେଲେ ଆମର୍ ଗୋରସ୍ ଆସ୍ବାକେ 8, 8:30 ହେଇଯାଏସି। ତ ହେତେବେଲ୍ ପତେ ଚା ଟିକେ ଜଗିଥିମୁ କେଁ ବଲସି ଆଉ ଡିଆସିନ୍ ଚା ବନେଇ କରି ପିଇସୁଁ। ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ରେ ନିକେ ମୋର୍ ଆଲୁ ଚନା ସିଝିଲାକେ ତଲେ ଓହ୍ଲେଇ ଦେଲି ଆଉ ଡାଲି ଲାଗି ପାଣି ମଣେଇଥିଲି, ପାଣି ଡବକିଲାକେ ଡାଲି ପକେଇ ଦଉଛେଁ। ଚା ଡବକିଲାକେ ଚା ଦେଇଦେଲି ଆଜ୍ଞାକେ ଆଉ ମୋର୍ ଶ୍ୱଶୁରକେ। ତାପରେ ନେ ଏବେ ପିଠା ବନେଇ ବନେଇ ଛାନବି। ତେଲ୍ ମଡ଼େଇଛେଁ, ଗରମ କରିଛେଁ, ତେଲ୍ ଗରମ ହେଲେ ପିଠା ପକାବି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ବନଉଛେଁ ନା ଫଟାଫଟ ସୁଆଁଲି ପିଠା ବନାବି। ଆଉ ନଡ଼ିଆ ବି ଥିଲା, ହେଲେ ନେଇ କୁରିନା ନଡ଼ିଆ, ଟାଇମ୍ ଲାଗିଯିବା ବେଶୀ ବୋଇଲି। ଆଉ ଫେର୍ ଆଜ୍ଞା ଲାଗି ଭାତ ରାନ୍ଧବାର୍ ଅଛି।
ପିଠା ବନେଇ ସାରିଲେ ଭାତ ରାନ୍ଧବି। ସୁଜିର୍ ସୁଆଁଲି ପିଠା ବନେଇ ସାରିଲା ପରେ ନେ ମୁଇଁ ପୁଡ଼ି ଛାଣୁଛେଁ। ଆଉ ଅଟା ବି ପହେଲାନୁ ଚକଟି କରି ସାଇଡ଼୍ନେ ରଖିଦେଇଥିଲି ଆଉ ଖୁରି ଗୁଟେ ଡାବି ଦେଇଥିଲି। ତାପରେ ନେ ପିଠା ବନାଲି। ଆଉ ଏବେ ପିଠା ବନେଇ ସାରିଲା ପରେ ନେ ପୁରୀ ଛାଣୁଛେଁ। ପୁରୀ ବି ଛାନି ସାରିଲି ଫ୍ରେଣ୍ଡସ୍। ଆଉ ଜାଗା ଟିକେ ଖାଲି କରସି ତା, ଯେତେ ସବୁ ପାଖେ ପାଖେ ରଖିଦେଇଛେଁ ସବୁ ସାମାନ ଠେଲା ପେଲା କରି, ତ ସବୁକେ ଘୁଞ୍ଚାସିଁ। ତାପରେ ନେନିକେ ମୁଇଁ ତରକାରୀ ବି ବନାବାର୍ ଅଛେ, ନାଇଁ ବନାବାର୍ ତା। ପହେଲା ପିଠା ଆଉ ପୁରୀ ବନେଇ ଦେସିଁ, ତାପରେ ତରକାରୀ ବନାବି ବୋଇଲି। ଆଉ ଏବେ ଟିକେ ଜାଗା ଖାଲି କରିବି, ସାଇଡ଼୍ ସାଇଡ଼୍ ନେ ରଖିଦେବି। ସବୁ ତ ଆଗାଡ଼େ ଆଡ଼େ ରଖିଦେଇଥିଲି ନା। ଆଉ ଗରମ ତେଲ୍କେ ବି ସାଇଡ଼୍ ନେ ରଖିଦେବି, ତାର୍ ପରେ ଯାଇକରି ଅଲଗା କାମ କରବି। ନାଇଁ ତ ଗରମ ତେଲ୍ ଥିଲେ ମୁଇଁ ଏକା ପୁଡ଼ି ମରବି। ସବୁ ସାଇଡ଼୍ ନେ ରଖିଦେଲି। ତାପରେ ନେ ଏବେ ନିକେ ଆଲୁ ଛୁଲବି। ଆଲୁ ବି ନି ଛୁଲବାର୍ ତା। ଆଉ କିଏ ବି ତ ଏବେ ନି ଖାନ୍ ତା, ତରକାରୀ ପରେ ବନାବି ବୋଇଲି, ନାଇଁ ତ ତରକାରୀକେ ପହେଲା ବନେଇ ଦେଇଥିତି। ଆଉ ଏତେ ସକାଳ ସକାଳ ଆମର୍ ଘରେ କିଏ ବି ନାଇଁ ଖାନ୍, ଟିକେ ଲେଟ୍ ଏକା ଖାଏସନ୍, 7-8 ବାଜିଲେ। ତ ମତେ ନିକେ ତରକାରୀ ବନାବାକେ ହରବର ହେବାକେ ନାଇଁ ପଡ଼େ। ମୋର୍ ଆଲୁ ବି ବଢ଼ିଆ ସିଝିଛେ ଆଉ ଚନା ବି ଭଲସେ ସିଝି ଯାଇଛେ। ଚନା ତ ରାତିନେ ମୁଇଁ ନାଇଁ ଫୁଲେନି ନା, ଘର୍ ଘୁରା ଧୁଆ ପୁଛା କଲି ଆଉ ଭୁଲି ଗଲି ନା, ସେଥିର୍ଲାଗି ଚନାକେ କୁକର୍ନେ ସିଝାବାର୍ ପଡ଼ଲା, ନାଇଁ ତ କୁକର୍ନେ ସିଝାବାକେ ନି ପଡ଼ିଥିତା ନା। ବହୁତ ବଢ଼ିଆ ସିଝିଛେ, ଭଲସେ ସିଝିଛେ। କୁକର୍ନେ ସିଝାଲେ ସିଝସି ନା, ବଢ଼ିଆ ସିଝସି। ହାଡ଼୍ ଯେ ସିଝିଯିବା ବେଲେ ଇ ଆଲୁ ଚନା କାଣା ହେ ନାଇଁ ସିଝବା। ଆଲୁ ଭଲସେ ସିଝିଛେ ଯେ ମତେ ନିକେ ଛୁଲକା ଛଡ଼ାବାନେ ବେଶୀ ମେହନତ କରବାର୍ ନାଇଁ ପଡ଼ି। ଆଉ କୁକର୍ନେ ସିଝାଲେ ଭଲସେ ସିଝସି ନା, ନଖିନେ ସିଝେଇଥିଲେ ଟିକେ ବି ମେହନତ କରବାର୍ ପଡ଼ିଥିତା। ନଖିନେ ସିଝେଇଥିଲେ ଟିକେ ଟାଇମ୍ ବି ଲାଗିଥିତା, ଆଉ କୁକର୍ନେ ଯେ ବେଶୀ ଟାଇମ୍ ବି ନି ଲାଗେ। ଦୁଇ ସିଟି ବାଜିଲାକେ ତଲେ ଓହ୍ଲେଇ ଦେଲି, ବଢ଼ିଆ ସେ ସିଝିଛେ। ଆଉ ମୋର୍ ପିଠା ପୁରୀ ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତରକାରୀ ବି ବନିଗଲାନା ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ସରିଲା ମୋର୍ କାମ, ପିଠା ବନାନି, ପୁରୀ ଛାନଲି, ତାପରେ ଡାଲି ବି ପରଜି ଦେଲି ନା, ତରକାରୀ ବି ହେଇଗଲା ନା, ଭାତ ନି ବନାବାର୍। ପହେଲା ପେନ୍ ଛିନି ଯାଏସି, ପାଣି ଦଉଛେ ନା, ତାରପରେ ଆସିଲେ ଭାତ ବସାବି। ହାଇ ଫ୍ରେଣ୍ଡସ୍, ଆଜି ତୃତୀୟ ପାଲି ମାଣବସା ଗୁରୁବାର। ଆଉ ମୁଇଁ ମା ଲକ୍ଷ୍ମୀର ପୂଜା କରି ନାଇଁ ପାରିଲି। ପ୍ରଥମ ପାଲି ପୂଜା କଲି, ଦ୍ୱିତୀୟ ପାଲି ବି ପୂଜା କଲି, ହେଲେ ତୃତୀୟ ପାଲି ପୂଜା କରି ନାଇଁ ପାରିଲି। ଚତୁର୍ଥ ପାଲି ପୂଜା କରିବି। ଆଉ 2 ଦିନ ତ ବହୁତ ଥଣ୍ଡା ଦଉଛି, ଆଜି ବି ବେଶୀ ଥଣ୍ଡା ରହୁଛି। ବର୍ଷା ପାଗ ଧରିଥିଲା, ମେଘ ବି ଧରିଥିଲା, ବର୍ଷା ବି ପଡ଼ୁଥିଲା, ଥଣ୍ଡା ବେଶୀ ନି ଦଉଥି। ବର୍ଷା କମିଗଲା, ମେଘ ବି କମିଗଲା, ଏବେ ବେଶୀ ଥଣ୍ଡା ଦଉଛି। ଦ୍ୱିତୀୟ ପାଲି ମାଣବସା ଗୁରୁବାର ଭିଡ଼ିଓ ପୋଷ୍ଟ କଲାକେ ଗୋଟେ ଭଉଣୀ ମୋର ଭିଡ଼ିଓ ଦେଖି କମେଣ୍ଟରେ ବତେଇଥିଲେ ମୋତେ ପୂଜା ବିଷୟରେ। ତ ଭଉଣୀ, ତମର କମେଣ୍ଟ ତ ମୁଇଁ ପଢ଼ିଛେଁ, ଆଉ ଆଗକେ ତମର କଥା ମନେ ରଖିବି। ତମକେ ବହୁତ ବହୁତ ଧନ୍ୟବାଦ, thank you so much ବତେଇଥିବାରୁ।